ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଧାମନଗରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାଶ। ଷେଣ୍ଢପୁରରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଦୋବଲରେ ପହଞ୍ଚିଥିଲା। ଦୋବଲଠାରେ ଅନୁଷ୍ଠିତ ସଭାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଲୋକ ଉପସ୍ଥିତ ଥିଲେ। ଧାମନଗର ସହ ଥିବା ଦୀର୍ଘଦିନର ସମ୍ପର୍କକୁ ମନେ ପକାଇଥିଲେ ପ୍ରଣବ ପ୍ରକାଶ ଦାଶ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଧାମନଗରକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ସମସ୍ତ ଚେଷ୍ଟା ଜାରି ରହିବ ବୋଲି କହିଥିଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାଶ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ଅବସରରେ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାଶଙ୍କ ସହ ବହୁ ହେଭିୱେଟ୍ ନେତା ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ନେତା ଓ କର୍ମୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଭଦ୍ରକ ସାଂସଦ, ବିଧାୟକ ଓ ବହୁ ନେତା ଉପସ୍ଥିତ ଥିଲେ।
ପ୍ରକୃତରେ ଏକ ବିଶେଷ ଦିନ ଆଜି, ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିନ। ଧାମନଗର ମାଟିର ମଧ୍ୟ ଅନ୍ୟତମ ଯିଏ ସୁଯୋଗ୍ୟ ସନ୍ତାନ ପ୍ରତିନିଧି ଥିଲେ ହୃଦାନନ୍ଦ ମଲ୍ଲିକର ମଧ୍ୟ ଆଖିୟ ପୁଣ୍ୟତିଥି। ଏଇଭଳି ଦିନରେ ଆମେ ଧାମନଗରରେ ଏକାଠି ହେଇଛେ। ଆମେ ଶ୍ରଦ୍ଧା ସୁମନ ଦେଲୁ ଆମର ଅବଦୁଲ କାଲାମକୁ, ପରବର୍ତ୍ତୀ ଅବସ୍ଥାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଇଛୁ। ଧାମନଗରବାସୀଙ୍କର ଯେଉଁଭଳି ଭାବରେ ମୁଁ ଦେଖୁଛି ଉତ୍ସାହ ଉଦ୍ଦୀପନା, ଉପନିର୍ବାଚନ ପରିପ୍ରେକ୍ଷୀରେ ଇଏ ଗୋଟିଏ ଛୋଟିଆ ସୂଚନା ମିଳିଲା। ଆଗାମୀ ଦିନରେ ମଧ୍ୟ ସେ ପ୍ରତିଫଳିତ ହେବ ଲୋକମତରେ।